ଟିକା ନେବେ 6ରୁ 12 ବର୍ଷର ପିଲା। କୋଭାକ୍ସିନ୍ ଏବଂ କର୍ବେଭାକ୍ସ ଟିକାକୁ ଅନୁମତି। କରୋନାର ନୂଆ ଭାରିଆଣ୍ଟ ଛୋଟଠୁ ବଡ଼ ସମସ୍ତଙ୍କୁ ସଂକ୍ରମିତ କରୁଛି। ତେଣୁ ଟିକା ନେଇନଥିବା ବ୍ୟକ୍ତିଙ୍କ ପାଇଁ ଏହା ବିପଦଜନକ ହୋଇପାରେ, ଖାସ୍ କରି ଛୋଟ ପିଲାଙ୍କ କ୍ଷେତ୍ରରେ, ଯେଉଁମାନେ ଟିକା ନେଇନାହାନ୍ତି। ଏହାରି ଭିତରେ Drugs Controller General of India ବା DCGI ତିନୋଟି ଟିକାକୁ ଜରୁରୀକାଳୀନ ଭାବରେ ବ୍ୟବହାର ପାଇଁ ଅନୁମତି ଦେଇଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ 6ରୁ 12 ବର୍ଷର ପିଲାଙ୍କ କ୍ଷେତ୍ରରେ ବ୍ୟବହାର ହେବ। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କର୍ବେଭାକ୍ସ 5ରୁ 12 ବର୍ଷଙ୍କ ପିଲାଙ୍କ କ୍ଷେତ୍ରରେ ବ୍ୟବହାର ହେବ।
कुछ दिनों से काफ़ी बच्चे इस एज ग्रुप में इन्फेक्ट हो रहे थे। जब से स्कूल खुल रहे हैं तो फैमिली थोड़ी सी जिटरी थी। उनके लिए एक अच्छी खबर है, एटलीस्ट जो एल्डरलीज हैं घर में, बेटर हर्ड इम्यूनिटी उनको मिल सकती है अगर हम अपने बच्चों को वैक्सीनेट करें।
ସେହିପରି 12ରୁ ଅଧିକ ବୟସ୍କଙ୍କ ପାଇଁ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଜାଇକୋଭ ଡି ଟିକାକୁ ଅନୁମତି ଦେଇଛି DCGI। ଏହା ପୂର୍ବରୁ 15ରୁ 18 ବୟସ୍କଙ୍କ ପାଇଁ ଜାନୁଆରୀ 3ରୁ ଟିକାକରଣ ଆରମ୍ଭ ହୋଇଥିବା ବେଳେ 12ରୁ 14 ବର୍ଷର ପିଲାଙ୍କ ପାଇଁ ମାର୍ଚ୍ଚ 16ରୁ ଟିକାକରଣ ଆରମ୍ଭ ହୋଇଛି। କିନ୍ତୁ 5ରୁ 12 ବର୍ଷର ପିଲାଙ୍କୁ କେବେ ଟିକା ଦିଆଯିବ, ସେ ନେଇ ସରକାରଙ୍କ ତରଫରୁ କୌଣସି ଘୋଷଣା ହୋଇନି।
बच्चों के लिए वैक्सीन के हमने ट्रायल करे हैं, हमने ही वर्ल्ड ओवर करे हैं। They found के ये वैक्सीन सेफ है बच्चों के लिए भी। 6 से लेकर 12 साल के बच्चों को भी वैक्सीनेट किया जाए, क्योंकि उनके भी एंटीबॉडीज बने, तो prevention is always better than cure।
ସାରା ଦେଶରେ ଗତବର୍ଷ ଜାନୁଆରୀ 16ରୁ ଆରମ୍ଭ ହୋଇଛି ଟିକାକରଣ। ପ୍ରଥମେ ଦେଶର ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଟିକା ଦିଆଯାଇଥିଲା। ଏହାପରେ ଅନ୍ୟମାନଙ୍କୁ ଟିକା ଦିଆଯାଇଛି। ଦେଶରେ ଏଯାବତ୍ 100 କୋଟିରୁ ଅଧିକ ଟିକା ନେଇଛନ୍ତି, ଯେଉଁଥିରୁ 85 କୋଟିରୁ ଅଧିକ ଡବଲ ଡୋଜ୍ ନେଇଛନ୍ତି। Bureau report, Kanak news.